ମୁଁ ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁରରେ ତାତିଲେ ଶିକ୍ଷକ। ଚାରି ଦଫା ଦାବିରେ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 2001 ମସିହାରୁ ନିଯୁକ୍ତି ପାଇଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଆଜି ପର୍ଯ୍ୟନ୍ତ ନିୟମିତ ହୋଇପାରିନଥିବା ଅଭିଯୋଗ ହୋଇଛି। ଏକ୍ସ କେଡରକୁ ଉଚ୍ଛେଦ କରି କେଡରଭୁକ୍ତ କରାଯିବାକୁ ଦାବି କରିଛି ସଂଘ। ସେହିପରି ପୁରୁଣା ପେନ୍ସନ ଯୋଜନାକୁ ଲାଗୁ କରିବା ସହିତ ସପ୍ତମ ବେତନ କମିଶନ ଆଧାରରେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବାକୁ ଶିକ୍ଷକମାନେ ଦାବି କରିଛନ୍ତି। ବିକ୍ଷୋଭ ପ୍ରଦର୍ଶନରେ ସମ୍ବଲପୁର ଜିଲ୍ଲାର 9ଟି ବ୍ଲକର ପ୍ରାୟ 5000 ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଛନ୍ତି। ତେବେ 2001 ମସିହାରୁ ନିଯୁକ୍ତି ପାଇଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଆଜି ପର୍ଯ୍ୟନ୍ତ ନିୟମିତ ହୋଇପାରୁନଥିବା ଅଭିଯୋଗ ରହିଛି। ଏକ୍ସ କ୍ୟାଡରକୁ ଉଚ୍ଛେଦ କରି କେଡରଭୁକ୍ତ କରିବାକୁ ମଧ୍ୟ ଦାବି କରିଛି ସଂଘ। ଚାରି ଦଫା ଦାବିରେ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁରୁଣା ପେନ୍ସନ ଯୋଜନାକୁ ଲାଗୁ କରାଯିବା ସହିତ ସପ୍ତମ ବେତନ କମିଶନ ଆଧାରରେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବାକୁ ମଧ୍ୟ ଶିକ୍ଷକମାନେ ଦାବି କରିଛନ୍ତି। ଏହା ସହିତ ବିକ୍ଷୋଭ ପ୍ରଦର୍ଶନରେ ସମ୍ବଲପୁର ଜିଲ୍ଲାର 9ଟି ବ୍ଲକର ପ୍ରାୟ 5000 ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଛନ୍ତି। ସମ୍ବଲପୁରରେ ଆଜି ଶିକ୍ଷକଙ୍କର ପ୍ରତିବାଦ। ଚାରି ଦଫା ଦାବିରେ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 2001 ମସିହାରୁ ନିଯୁକ୍ତି ପାଇଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଆଜି ପର୍ଯ୍ୟନ୍ତ ନିୟମିତ ହୋଇନଥିବା ଅଭିଯୋଗ କରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ଏକ୍ସ କ୍ୟାଡରକୁ ଉଚ୍ଛେଦ କରି କେଡରଭୁକ୍ତ କରିବାକୁ ଦାବି କରିଛି ସଂଘ। ସେହିପରି ଭାବରେ ପୁରୁଣା ପେନ୍ସନ ଯୋଜନାକୁ ଲାଗୁ କରିବା ସହିତ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବାକୁ ଶିକ୍ଷକମାନେ ଦାବି କରିଛନ୍ତି। ତେବେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ବିରାଟ ରାଲି ମଧ୍ୟ କରାଯାଇଥିଲା, ଯେଉଁଥିରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ତାଙ୍କର ଦାବି ଉପସ୍ଥାପନ କରିଥିଲେ। ନିକଟରେ ରାଜ୍ୟ ସରକାରଙ୍କ ତରଫରୁ ଚୁକ୍ତିଭିତ୍ତିକ ଠିକା କର୍ମଚାରୀମାନଙ୍କର କିଭଳି ଭାବରେ
ମଞ୍ଚ ପାଖକେ ଆସିକରି ବସବେ, ସେମାନେ ବହୁତ ପଛରେ ଅଛନ୍। ତେଣୁ ସମସ୍ତଙ୍କୁ ସ୍ୱାଗତମ, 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 ସ୍ୱାଗତମ। ମ୍ୟାଡାମ ମାନେ ଆସିକରି ବସିବେ।
ଆସିବା ପରବର୍ତ୍ତୀ ଖବରକୁ। ବଢ଼ିଲା ଏଚ୍ଏସ୍ଆର୍ପି ଅବଧି। ଆଉ ମାସେ ବଢ଼ିଲା high security registration number plate ଲଗାଇବାର ଅବଧି। ଗାଡ଼ିରେ ଲାଗିଥିବା ନମ୍ବର ପ୍ଲେଟ୍ର ଶେଷ ଅଙ୍କ 1, 2, 3 କିମ୍ବା 4 ଥିଲେ ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ନଭେମ୍ବର 30କୁ ବୃଦ୍ଧି କରାଯାଇଛି। ସେହିପରି 5 କିମ୍ବା 6 ନମ୍ବର ଥିଲେ ଶେଷ ତାରିଖ ଡିସେମ୍ବର 31 ତାରିଖ ରହିଥିବା ବେଳେ ଗାଡ଼ି ନମ୍ବର ପ୍ଲେଟ୍ର ଶେଷ ଅଙ୍କ 7 କିମ୍ବା 8 ଥିଲେ 2023 ଜାନୁଆରୀ 31 ଶେଷ ତାରିଖ ରହିଛି। ଗାଡ଼ିର ନମ୍ବର ପ୍ଲେଟ୍ରେ ଥିବା ଶେଷ ଅଙ୍କ 9 ଏବଂ 0 ଥିଲେ ଶେଷ ତାରିଖ 2023 ଫେବୃଆରୀ 28 ତାରିଖ ରହିଛି। ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଅବଧି ବୃଦ୍ଧି ନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଧାମନଗର ଉପନିର୍ବାଚନରେ ପ୍ରଚାର ତାତି। ଦୁଇ ଦଳ ବିଜେଡି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ପୋଲିସ ଉପସ୍ଥିତିରେ ଦୁଇ ଦଳର କର୍ମୀ ହାତାହାତି ହୋଇଛନ୍ତି। ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। ପ୍ରଧାନୀ ପଞ୍ଚାୟତର ଦଶନ୍ଧି କୂଳଠାରେ ପ୍ରଚାରରେ ସାମିଲ ହୋଇଥିବା କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ବିଜେପି କର୍ମୀମାନେ ଅପେକ୍ଷା କରିଥିବା ସମୟରେ ସେଠାରେ ପୋଲିସ ପହଞ୍ଚି ସରକାରୀ ଜାଗାରେ ଲାଗିଥିବା ଦଳୀୟ ପତାକା ଓ ବ୍ୟାନରକୁ ଖୋଲିବାକୁ ଉଦ୍ୟମ କରିଥିଲେ। ସେଠାରେ କିଛି ବିଜେଡି କର୍ମୀ ମଧ୍ୟ ପହଞ୍ଚି ଯାଇ ବିଜେପି କର୍ମୀଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଆଉ ଏହାପରେ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ କିଛି ସମୟ ପାଇଁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ପ୍ରଧାନୀ ପଞ୍ଚାୟତ ଦଶନ୍ଧି କୂଳଠାରେ ଏଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସରକାରୀ ଜାଗାରେ ପୋଷ୍ଟର ଲାଗିଥିବାକୁ ନେଇ ପୋଲିସ ପ୍ରଥମେ ପୋଷ୍ଟର ହଟାଇବା ପାଇଁ ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ବିଜେପିର ଯେଉଁ ରାଲି ଆସୁଥିଲା, ସେହି ରାଲି ସମୟରେ କିଛି ବିଜେଡିର କର୍ମୀ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ରହିଥିଲେ ଏବଂ ତାଙ୍କୁ ମଧ୍ୟ ପାଟିତୁଣ୍ଡ କରିବା ଆରମ୍ଭ କରିଥିଲେ, ଯାହାପରେ ଉଭୟଙ୍କ ମଧ୍ୟରେ, ବିଜେଡି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ପାଟିତୁଣ୍ଡ ଏବଂ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ହସ୍ତକ୍ଷେପ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଏବଂ ମାରଣାସ୍ତ୍ର ମଧ୍ୟ ଉଠାଇ ଆକ୍ରମଣ କରାଯାଇଥିବା ମଧ୍ୟ ଅଭିଯୋଗ ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହିଛି। ଭଦ୍ରକରେ ଯାତ୍ରା ମଞ୍ଚରେ ଆଇଟମ୍ ଡ୍ୟାନ୍ସ ମାମଲା ବେଳକୁ ବେଳ ତେଜିବାରେ ଲାଗିଛି। ଆଇଟମ୍ ଡ୍ୟାନ୍ସ କରୁଥିବା କଳାକାରଙ୍କୁ ଜଣେ ମହିଳା ଦର୍ଶକ ଚପଲ ଫିଙ୍ଗିବା ଘଟଣା ପରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି।
ନ୍ୟୁଜ୍ 18 ଓଡ଼ିଆର ବିତର୍କରେ ଭାଗ ନେଇ ଆଇଟମ୍ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀ ସାହୁ ଏବଂ ଚପଲ ଫିଙ୍ଗିଥିବା ମହିଳା ମନ୍ଦାକିନୀ ପଣ୍ଡା ମୁହାଁମୁହିଁ ହୋଇଛନ୍ତି। ରାଣୀ କହିଛନ୍ତି, ସେ କୌଣସି ଅଶ୍ଳୀଳ ନୃତ୍ୟ ପରିବେଷଣ କରିନାହାନ୍ତି, ତାଙ୍କ ସୀମା ଭିତରେ ରହି ଡ୍ୟାନ୍ସ କରିଛନ୍ତି। ଏହାକୁ ଅଶ୍ଳୀଳତା ବୋଲି କେହି କହିପାରିବେ ନାହିଁ। ଯାତ୍ରାରେ ଏଭଳି ନୃତ୍ୟ ପରିବେଷଣ ସାଧାରଣ କଥା। ତାଛଡ଼ା ଡ୍ୟାନ୍ସର ବିଟ୍ରେ ସେ ଡ୍ୟାନ୍ସ କରିଛନ୍ତି। ଏହାକୁ ଯେଉଁମାନେ ଅଶ୍ଳୀଳତା ବୋଲି କହୁଛନ୍ତି ତାହା ଠିକ୍ ନୁହେଁ। ତେବେ ଯାତ୍ରା ମଞ୍ଚ ଉପରକୁ ଚପଲ ଫିଙ୍ଗିଥିବା ମହିଳା ମନ୍ଦାକିନୀ ଜବାବରେ କହିଛନ୍ତି, ଏଭଳି ଅଶ୍ଳୀଳ ନୃତ୍ୟ ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ। ସେ ଯେଉଁଭଳି ନୃତ୍ୟ କରୁଥିଲେ ତାଠାରୁ ଅଧିକ ଅଶ୍ଳୀଳ ଇସାରା କରୁଥିଲେ। ତାଙ୍କ ପୋଷାକ ପତ୍ରରେ ଆଦୌ ସଂଯମତା ନଥିଲା। ଯାତ୍ରା ଭଳି ଏକ ସଂସ୍କୃତିକୁ ସେ ଅପସଂସ୍କୃତିରେ ପରିଣତ କରୁଛନ୍ତି ବୋଲି ମନ୍ଦାକିନୀ କହିଛନ୍ତି। କିନ୍ତୁ ଆଇଟମ୍ ଡ୍ୟାନ୍ସର ରାଣୀ ଏହାକୁ ଆଦୌ ଗ୍ରହଣ କରିନାହାନ୍ତି। ଗତକାଲି ଭଦ୍ରକ କାଳୀପୂଜା ଅବସରରେ ଚରମ୍ପାରେ ଯାତ୍ରା ପରିବେଷଣ ହେଉଥିବା ବେଳେ ଏଭଳି ଅଶ୍ଳୀଳ ନୃତ୍ୟକୁ ବିରୋଧ କରିଥିଲେ ମନ୍ଦାକିନୀ।
ସେ ପଳେଇ ଯାଉ। ତାପରେ ମଧ୍ୟ ସେ କାନ୍ଧରୁ ଫିତା ପୁରା ଖୋଲି ଦେଇଛି, ବାହାମୂଳି ପର୍ଯ୍ୟନ୍ତ ପଳେଇ ଆସିଛି।
ଆଇଟମ୍ ଗାର୍ଲକୁ ଚପଲ ଫିଙ୍ଗିବା ସହିତ ଷ୍ଟେଜ୍ ମଝିରେ ବସି ବିରୋଧ କରିଥିଲେ।
ତାପରେ ଆଉ କଣ ବଡିରେ ରହିବ?
ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ଦେଖି ଯାତ୍ରା କମିଟି ମେମ୍ବରମାନେ ଆସି ମନ୍ଦାକିନୀକୁ ବୁଝାସୁଝା କରିଥିଲେ।
ସେ ଯୋଉ ଡ୍ରେସଟା ପିନ୍ଧିଥିଲା, ତାପରେ ଆଉ କଣଟା ଥିଲା? ମୁଁ ସେ କଥାକୁ
କିନ୍ତୁ ଧାରଣାରେ ବସି ରହିଥିଲେ ମନ୍ଦାକିନୀ। ଆଉ ଏହାକୁ ନେଇ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି।
ରଙ୍ଗ କ୍ୟାପଟେନ ନୁହଁ, ଏଟା ଭିଜୁଆଲ ଦେଖ, ଭିଜୁଆଲ।
ଗୋଟେ ଦର୍ଶକ ନଥିଲେ ସେଠି, ହଜାର ହଜାର ଦର୍ଶକ ଥିଲେ, 5000 ଦର୍ଶକ ଥିଲେ। ଆଉ 5000 ଦର୍ଶକ ଭିତରେ ଆପଣ ସେଠି ମାନେ ମୁଁ ମୋ ଆଇଟମ କରୁଥିଲି, କିନ୍ତୁ ହଠାତ୍ ସିଏ କଣ କଲେ କଣ ନାହିଁ ମୁଁ ତ ଜାଣିନଥିଲି। କିନ୍ତୁ ଏବେ ନ୍ୟୁଜରେ ବାଜିଲା ପରେ ମୁଁ କାଲି ଜାଣିଲି ସବୁ। କିନ୍ତୁ ସିଏ ଯୋଉଟା କଲେ, ଆପଣ ଦେଖନ୍ତୁ, ମୁଁ ଯୋଉ ସୀମା ଭିତରେ କହୁଛନ୍ତି, ମୋ ସୀମା ଭିତରେ ମୁଁ ସୀମା ଟପି ଯାଇଥିଲି। ଆପଣ ବି ବାର ବାର ସବୁ ନ୍ୟୁଜ ଚ୍ୟାନେଲ କହୁଛନ୍ତି ମୁଁ ଉଲଗ୍ନ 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 ଡ୍ୟାନ୍ସ କଲି, ଉଲଗ୍ନ ଡ୍ୟାନ୍ସ କଲି। ଆରେ ମୁଁ କଣ ଉଲଗ୍ନ ଡ୍ୟାନ୍ସ କଲି ଆପଣ ନିଜେ ଦେଖନ୍ତୁ। ଆପଣ ମାନେ ନ ଦେଖି ନ ଜାଣି ଖାଲି ଉଲଗ୍ନ ଉଲଗ୍ନ କହିଲେ କଣ ହବ ମ୍ୟାଡାମ? ମୁଁ ତ ଡ୍ୟାନ୍ସ ତାରିଖ ଦେଖନ୍ତୁ, ମୁଁ ଆଇଟମ କରୁଥିଲି। ବଲିଉଡ ରୁ ଆରମ୍ଭ କରି ହଲିଉଡ ପର୍ଯ୍ୟନ୍ତ ଦେଖନ୍ତୁ ଆପଣ, ମାନେ ଟୋଟାଲ ଗ୍ଲାମର ଇଣ୍ଡଷ୍ଟ୍ରି ଦେଖନ୍ତୁ। ମୁଁ ଆଇଟମ ଭିତରେ ଆଉ କୋଉ ସୀମାଟା ମୁଁ ଟପି ଯାଇଥିଲି, କୋଉ ସୀମାଟା ମୁଁ ଟପି ଯାଇଥିଲି ଯେ ସିଏ ହଠାତ୍ ରାଗିକି କାହାର କଣ ତାଙ୍କର ଥିଲା ମୁଁ ତ ଜାଣିନି, କିନ୍ତୁ ବଟ ସେ ରାଗିଗଲେ। କାହିଁକି ରାଗିଗଲେ? ସେ ଆଇନକୁ ହାତ ମୁଠାକୁ ନେଲେ। ଆଇନ ଅଛି, ଯଦି ଆପଣଙ୍କୁ ତାଙ୍କୁ ଭଲ ଲାଗିଲାନି, ଗୋଟେ ଲେଡିଜ ନଥିଲେ ସେଠି ହଉଛି, ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ, ସେଠି 500 କି 6000 ଲେଡିଜ ଥିଲେ ଆଉ 4000 ମାନେ ଜେଣ୍ଟସ ଥିଲେ। ସମସ୍ତେ ମୋ ପରଫର୍ମାନ୍ସକୁ ମୁଁ ବେଷ୍ଟ ଦଉଥିଲି, ଏନ୍ଜୟ କରୁଥିଲେ, ଏଣ୍ଟରଟେନମେଣ୍ଟ ହଉଥିଲେ ଆଉ ମଜି ଯାଇଥିଲେ। କିନ୍ତୁ ହଠାତ୍ ସେ ତାଙ୍କର କୌଣସି ରାଗ ଥିଲା କି କିଏ ତାଙ୍କୁ ମାନେ ମୁଁ ବି କିଛି ଜାଣିନି କି ଜାଣିବାକୁ ମୁଁ ଚାହୁଁନି।
ଯଦି କହିବେ ସେ ସୀମା ଲଙ୍ଘି ନାହାନ୍ତି, ସେଇଟା ଭିଜୁଆଲରେ ଆପଣ ଦେଖିପାରିବେ ସେ କେମିତି କଣ ଅଙ୍ଗ ପ୍ରଦର୍ଶନ କରୁଥିଲେ। ସେଇଟା ନାଚରେ କୋଉ କ୍ୟାଟେଗୋରୀରେ ଯିବ? ଆମେ ତ ନାଚ ଆମେ ଜାଣିଛନ୍ତି, ଆଉ ଓଡିଶା ସଂସ୍କୃତି ଜାଣିଛି ଆମର କେମିତି ନାଚ ହୁଏ, କଣ କେତେ ପ୍ରକାର ନାଚ ଅଛି। ସେଇଟା କୋଉ ନାଚରେ ଯିବ? ସେଟାରେ ଆଇଟମ କୁହାଯିବ। ଆଇଟମ ମାନେ ନୁହେଁ ଯେ ଅଙ୍ଗ ପ୍ରଦର୍ଶନ କରିବା, ଆଇଟମ ମାନେ ନାଚ ଅଛି।
ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ,
ଆଜ୍ଞା, ମୁଁ ତ ସେଇଥିପାଇଁ ଆଗେ ଉଠିଲି। ମାନେ ସେ ଯୋଉ ଆମର କାନ୍ଧ ଉପରେ, ଯୋଉ ଆମର ଇନର କାନ୍ଧ ଉପରେ ରୁହେ, ମୁଁ ଏଇଟା କଣ କହିବି ଆଉ ମାନେ କହିପାରୁନି। ଗୋଟେ ସିଏ ଯେହେତୁ ଝିଅ, ମୁଁ ତାକୁ ମାନେ ସମ୍ମାନ ପଦରେ କହୁଛି।
କଣଟା ଖୋଲିଲି ଆଜ୍ଞା, ଆପଣ କାହିଁକି ମତେ ବ୍ଲେମ କରିଛନ୍ତି?
ଗୋଟେ ଟେକା ଟିକେ ଛାଟିଲି, ମୁଁ କହିଲି ପଳେଇ ଯାଉ। ତାପରେ ଚପଲ ଛାଟିଛି ଷ୍ଟେଜ କୁ, ତାକୁ ନୁହଁ, ସେ ପଳେଇ ଯାଉ। ତାପରେ ମଧ୍ୟ ଆସିକି ସେ କାନ୍ଧରୁ ଫିତା ପୁରା ଖୋଲି ଦେଇଛି, ବାହାମୂଳି ପର୍ଯ୍ୟନ୍ତ ପଳେଇ ଆସିଛି। ତାପରେ ଆଉ କଣ ବଡିରେ ରହିବ? ସେ ଯୋଉ ଡ୍ରେସ ଟା ପିନ୍ଧିଥିଲା, ତାପରେ ଆଉ କଣଟା ଥିଲା?
ନାଇଁ ନାଇଁ, ଆପଣ ନାଇଁ ନାଇଁ, ଆପଣ ଭୁଲ କହୁଛନ୍ତି।
ମୁଁ ସେଇ ତ ନଗ୍ନତାଟାକୁ ମୁଁ ଅଶ୍ଳୀଳତା ଇଙ୍ଗିତ କରିଛି ବୋଲି ମୁଁ ଭଲରେ କହିଲି।
ଶୁଣନ୍ତୁ।
ଫେରିବା ସେ ପୂର୍ବ ଖବରକୁ। ସମ୍ବଲପୁରରେ ତାତିଲେ ଶିକ୍ଷକ। ଚାରି ଦଫା ଦାବିରେ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 2001 ମସିହାରୁ ନିଯୁକ୍ତି ପାଇଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଆଜି ପର୍ଯ୍ୟନ୍ତ ନିୟମିତ ହୋଇପାରିନଥିବା ଅଭିଯୋଗ ହୋଇଛି। ଏକ୍ସ କ୍ୟାଡର ଏବଂ ଉଚ୍ଛେଦ କରି କ୍ୟାଡରଭୁକ୍ତ କରିବାକୁ ଦାବି କରିଛି ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ତ୍ରିବିକ୍ରମ, ରହିଛନ୍ତି ସମ୍ବଲପୁର। ତ୍ରିବିକ୍ରମ, ବର୍ତ୍ତମାନ ଯେଉଁ ଦାବିଗୁଡ଼ିକ ରଖାଯାଇଛି, ଚାରି ଦଫା ଦାବି ଏଠି କରାଯାଇଛି, କ'ଣ ରହିଛି ମୁଖ୍ୟ ଦାବିଗୁଡ଼ିକ?
ହଁ, ଦେଖନ୍ତୁ ତପନ, ଇଏ ହେଉଛି ସମ୍ବଲପୁର ଜିଲ୍ଲାପାଳ ସମ୍ମୁଖର ଦୃଶ୍ୟ। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ହଜାର ହଜାର ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସି ପହଞ୍ଚିଛନ୍ତି। ସମ୍ବଲପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଚାଲିଛି। ଏଠି ଗୋଟେ ବିରାଟ ର୍ୟାଲି କରାଯାଇଥିଲା ଏବଂ ର୍ୟାଲିରେ ନଗର ପରିକ୍ରମା କରିବା ପରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସି ପହଞ୍ଚିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ସଭାପତି। ଆଜ୍ଞା, କ'ଣ ମୁଖ୍ୟ ଦାବି ଗୁଡ଼ିକ କ'ଣ ରହିଛି?
ଆମର ପ୍ରାଥମିକ ବିଦ୍ୟାଳୟରେ 2001 ମସିହା ଠାରୁ ବିଭିନ୍ନ ନାମରେ ଶିକ୍ଷା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ 3ଟା ଏସ୍ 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 ଏସ୍, ଶିକ୍ଷା ସହାୟକ ଏସ୍ ଏସ୍, ପାରା ଶିକ୍ଷକ ଗଣଶିକ୍ଷକ, junior teacher contractual, junior teacher, ଏଇଭଳିଆ ଗଣଶିକ୍ଷକ, ଏମ୍ଏଲ୍ଇ ବିଭିନ୍ନ ନାମରେ ନାମିତ କରି ସରକାର 2001 ମସିହାରୁ ମାତ୍ର 1500 ଟଙ୍କା ପାରିତୋଷିକରେ ଆମକୁ ନିଯୁକ୍ତି ପ୍ରଦାନ କରିଥିଲେ, ଠିକା ନିଯୁକ୍ତି ହିସାବରେ ଦେଇଥିଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ 2013 ମସିହା କ୍ୟାଡର ରୁଲ୍ ଅନୁଯାୟୀ 2013ରୁ ଯେଉଁମାନେ ସେକେଣ୍ଡାରୀ ଟିଚର ଅଛନ୍ତି କିମ୍ବା ଅନ୍ୟ ବିଭାଗରେ ଅଛନ୍ତି, ସେମାନଙ୍କୁ ନିୟମିତ କରିବା ସହିତ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଇଛି। କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କୁ 2001 ମସିହାରୁ ଯେତେବେଳେ 1999 ମସିହା ବାତ୍ୟା ହେଇଥିଲା, ସେତେବେଳେ ମାତ୍ର 1500 ଟଙ୍କା ପାରିତୋଷିକରେ ଯେଉଁମାନେ ନିଜର ପରିବାର ଚଳାଉଥିଲେ, ସେଇମାନଙ୍କୁ ଭୁଲି ଯାଇଛନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ, 2001 ମସିହାରୁ ନିୟମିତ ହେବା ପର୍ଯ୍ୟନ୍ତ ଯେଉଁ ଠିକା ସମୟର ଅବଧିକୁ ସେମାନଙ୍କୁ ମୂଳ ଚାକିରିରେ ଗଣିତ ପରିଗଣିତ ହିସାବ କରାଯାଉ, ମୂଳ ଚାକିରିରେ ମିଶାଯାଉ। ଏଇଟା ଆମର ପ୍ରଥମ ଅନୁରୋଧ। ଏବଂ ପ୍ରାଥମିକ ଶିକ୍ଷକରେ ଠିକା ନିଯୁକ୍ତି ବନ୍ଦ କରାଯାଉ ଏବଂ ଯେତିକି ବର୍ଷ ଠିକା ନିଯୁକ୍ତି ଥିଲା ତଦନୁଯାୟୀ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ଅନୁରୋଧ କରୁଛୁ।
ଚାରୋଟି ଦାବି ରହିଛି, ମୁଖ୍ୟତଃ ଚାରୋଟି ଦାବି। ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଚାରୋଟି ଦାବି ଯୋଉ ରହିଛି କ'ଣ କ'ଣ ସବୁ?
ଦ୍ୱିତୀୟ ଦାବି।
ମୁଖ୍ୟତଃ ହଜାର ହଜାର ଶିକ୍ଷକ ଆଜି ଆସିଛନ୍ତି।
ସରକାରଙ୍କ ପାଖରେ ଆମର ମୁଖ୍ୟ କଥା ରହିଲା ଯେ ସରକାର ସବୁବେଳେ କହୁଛନ୍ତି ସମ୍ବିଧାନରେ ଆମର ମୌଳିକ ଅଧିକାର ରହିଛି, ଗୋଟେ ଶିଶୁର 6ରୁ 14 ବର୍ଷ ଶିଶୁର ପ୍ରାଥମିକ ଶିକ୍ଷା ହାସଲ କରିବ। କିନ୍ତୁ ସେଇ ପ୍ରାଥମିକ ଶିକ୍ଷକ ଯିଏକି ଏଇ ମୌଳିକ ଅଧିକାର ଶିଶୁମାନଙ୍କୁ ଦେଉଛି, 2001 ମସିହାରେ ଏକ କୁତ୍ସିତ ପ୍ରଥା ଆରମ୍ଭ କଲେ ଶିକ୍ଷା ସହାୟକ, ପାରା ଶିକ୍ଷକ, ସେଇମାନଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଚୁକ୍ତି ଆକାରରେ ନିଯୁକ୍ତି ଦିଆଗଲା। କିନ୍ତୁ ଏବେର ଯେଉଁ ଚୁକ୍ତି ପ୍ରଥା ଉଠେଇଲେ, ସରକାର କହୁଛନ୍ତି ଯେ 2013 ମସିହାରୁ ହିଁ ଆମେ ଚୁକ୍ତିଭିତ୍ତିକ ନିଯୁକ୍ତି ଦେଇଥିଲୁ। ତାହେଲେ 2001 ମସିହାରେ ଆମେ ଜିଲ୍ଲାପାଳଙ୍କ ସହିତ ଚୁକ୍ତି କରି ଯେଉଁ ନିଯୁକ୍ତି ପାଇଥିଲୁ, ସେଇ 2001 ମସିହାରୁ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ଗଣନା କରି ଶିକ୍ଷା ସହାୟକ, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ପାରା ଶିକ୍ଷକ ଏବଂ ଆମର ଯେଉଁ ଗଣଶିକ୍ଷକ ଅଛନ୍ତି, ସେମାନଙ୍କର ଚାକିରିରେ ସେଇ ଠିକା ନିଯୁକ୍ତିକୁ ଗଣନା କରାଯାଉ ଏବଂ ନ୍ୟାସନାଲ ଇନକ୍ରିମେଣ୍ଟ ଯେଉଁ 2013 ଠାରୁ ସରକାର ଚିନ୍ତା କରୁଛନ୍ତି, 2001ରୁ ଠିକା ନିଯୁକ୍ତିରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କ କ୍ଷେତ୍ରରେ ଲାଗୁ କରାଯାଉ।
ଆମର ଦାବି ସରକାର ମାନି ନିଅନ୍ତୁ ବୋଲି ମୁଁ ଚାହୁଁଛି।
ସିଧାସଳଖ ଦୃଶ୍ୟ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଶିକ୍ଷକ ସମ୍ବଲପୁର ସହର ପରିକ୍ରମା କରିଥିଲେ ଏବଂ ଜିଲ୍ଲା ସାରା ଆସିଛନ୍ତି ଶିକ୍ଷକମାନେ। ଆଉ କିଛି ପ୍ରତିକ୍ରିୟା ନେବା ଆଉ ଶିକ୍ଷକଙ୍କର। ହଜାର ହଜାର ଶିକ୍ଷକ ଆଜି ପହଞ୍ଚିଛନ୍ତି, ସାରା ସମ୍ବଲପୁର ଶିକ୍ଷକମୟ ହୋଇଯାଇଛି ଆନ୍ଦୋଳନ।
ଏଇଟା ତ ପ୍ରଥମ 2000 ମସିହାରୁ ସରକାର ଆମକୁ କଣ୍ଟ୍ରାକ୍ଚୁଆଲ ବେସିସରେ ସେତେବେଳେ ଆର୍ଥିକ ଅବସ୍ଥା ଦେଖି ଆମେ ତାହା ସହ୍ୟ କରି ନେଇଥିଲୁ। କିନ୍ତୁ 2013 ଆମେଣ୍ଡମେଣ୍ଟ ଅନୁସାରେ ପୁଣି ତାକୁ ପରିବର୍ତ୍ତନ କରି ଏବେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲେ, ଯଦ୍ୱାରା କି 2001 ଶିକ୍ଷା ସହାୟକମାନଙ୍କୁ କୌଣସି ବେନିଫିଟ୍ ହେଉନି। ତେଣୁ ଆମର ମୂଳ ଦାବି ହେଲା 6 ବର୍ଷ ଚାକିରି ନିୟମିତ କରାଯାଉ ଏବଂ 6 ବର୍ଷର ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ଯାହାଦ୍ୱାରା କି ସମସ୍ତ ଶିକ୍ଷକ ବର୍ଗ ଏକ୍ସକେଡର, ରେଗୁଲାର ଏବଂ ବର୍ତ୍ତମାନ ଯେତି ପ୍ରଥମ ବ୍ୟାଚ ଶିକ୍ଷା ସହାୟକ ସମସ୍ତେ ଉପକୃତ ହେବେ। ଏଇ ଆମର ଏତିକି ଦାବି ରହୁଛି।
ସରକାର ତ କହୁଛନ୍ତି ଶିକ୍ଷକମାନଙ୍କ ବହୁତ ଗୁଡ଼ିଏ ଆମେ ଦାବି ପୂରଣ କରିଦେଲୁ, ପୁଣି ଆନ୍ଦୋଳନ କରିବାକୁ ପଡୁଛି ଆପଣମାନଙ୍କୁ। ମାନେ ବୁଝି ହଉନି ଯେ ସରକାର କ'ଣ କହୁଛନ୍ତି, ଆପଣ କ'ଣ କହୁଛନ୍ତି।
ସରକାର ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାର ବର୍ଗୀକରଣ କରିବା ଦ୍ୱାରା ଆମେ ବାଧ୍ୟ ହୋଇ ଆଜି ଦାବି କରୁଛୁ। ସରକାର ତାଙ୍କ ହିସାବରେ ତାଙ୍କୁ ସୁହାଇଲା ଭଳିଆ 2013 ମସିହାରୁ କିଛି ଶିକ୍ଷକଙ୍କୁ ଠିକା କର୍ମଚାରୀ ଉଠାଇଦେଲୁ ବୋଲି କହି ବାହାବା ନେଉଛନ୍ତି। କିନ୍ତୁ ଆମର ଗଣଶିକ୍ଷକ, SS, JT ଆହୁରି ଅନେକ ଶିକ୍ଷକ ଏଥିରୁ ବାଦ ପଡ଼ିଛନ୍ତି। ତେଣୁ ଯଥାଶୀଘ୍ର ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ବାକି ପଡ଼ିଯାଇଥିବା ଶିକ୍ଷକଙ୍କୁ, ବାଦ ପଡ଼ିଥିବା ଶିକ୍ଷକଙ୍କୁ ଅତି ଶୀଘ୍ର ସେମାନେ ମୂଳ ନିଯୁକ୍ତି ଠାରୁ ରେଗୁଲାର କରି ତାଙ୍କୁ
ତେବେ ତ୍ରିବିକ୍ରମ, ମଝିରେ ରାଜ୍ୟ ସରକାରଙ୍କ ତରଫରୁ ଚୁକ୍ତିଭିତ୍ତିକ କର୍ମଚାରୀ ବା
ତାଙ୍କର ଇନକ୍ରିମେଣ୍ଟ ପ୍ରଦାନ କରାଯାଉ।
ଯାହା ଶୁଣୁଛନ୍ତି ତପନ, ସିଧାସଳଖ ଦୃଶ୍ୟ, ଇଏ ହଉଛି ସମ୍ବଲପୁର ସହର ଦୃଶ୍ୟ।
ଠିକା କର୍ମଚାରୀମାନଙ୍କୁ ନିୟମିତ କରିବା ପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ କରାଯାଇଛି, କିନ୍ତୁ ତା ବାଦ ବି ଏଠି ପୁଣି ବିକ୍ଷୋଭ ଦେଖିବାକୁ ମିଳୁଛି।
ହଁ ଦେଖନ୍ତୁ ତପନ, ସେ ବିଷୟରେ ଯେତେବେଳେ ଆମେ ପଚାରିଥିଲୁ, ସେମାନେ କହୁଛନ୍ତି ଯେ ସରକାର ବିଭିନ୍ନ ବର୍ଗୀକରଣ କରିଛନ୍ତି। ଯେଉଁ ଶିକ୍ଷକମାନଙ୍କୁ କୁହାଗଲା କିମ୍ବା କିଛି ଦିନ ପୂର୍ବରୁ ଘୋଷଣା କରାଗଲା ଯେତେ ସେମାନଙ୍କର ଦାବି ପୂରଣ କରାଯାଇଛି, କିନ୍ତୁ ବର୍ଗୀକରଣ କରିବା ଦ୍ୱାରା ହିଁ ସମସ୍ୟା ହେଇଛି। ଆକ୍ଚୁଆଲି ବର୍ଗୀକରଣ, ଯାହା ବର୍ଗୀକରଣ କଥା କହୁଛନ୍ତି, କାରଣ ବର୍ଗୀକରଣ କରିବା ଦ୍ୱାରା ସମସ୍ୟା?
ସାର୍ ଦେଖନ୍ତୁ, ସରକାର ସବୁବେଳେ ବର୍ଗୀକରଣ କରି ଚାଲିଛି। ସାର୍ ଦେଖନ୍ତୁ, ଯେତେବେଳେ ସରକାର ଆର୍ଥିକ ସ୍ଥିତି ଠିକ ନଥିଲା, ସେ ସମୟରେ ଆମକୁ 2001 ମସିହାରେ SSC sir ରଖିଲା। ବର୍ତ୍ତମାନ ସରକାର କହୁଛି ମୋର ଆର୍ଥିକ ସ୍ଥିତି ସ୍ଥିତି ହେଇଛି। ଯଦି ଆର୍ଥିକ ସ୍ଥିତି ସରକାରଙ୍କର ଠିକ ଅଛି, ତେବେ ଆମ ଯୋଉ ଏଲିମେଣ୍ଟାରୀ ଟିଚରମାନଙ୍କୁ କ'ଣ ପାଇଁ ବଞ୍ଚିତ କରୁଛି ସରକାର? ଆମକୁ କ'ଣ ପାଇଁ ଛୋଟ ଇନକ୍ରିମେଣ୍ଟ ଦେବା ପାଇଁ ସରକାର ନାରାଜ ଅଛନ୍ତି? ସେଥିପାଇଁ ଆମେ ଆଜି ରାଲି କରୁଛୁ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ।
ଏଣୁ ଆମେ ଚାହୁଁଛୁ ସରକାର ଆମର
ପ୍ରାଥମିକ ଶିକ୍ଷକମାନେ ଯେହେତୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେମାନଙ୍କ ଦାବି ସେମାନେ ଉପସ୍ଥାପନ କରୁଛନ୍ତି, ପୁରା ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ରହିଥିଲେ ଆମ ପ୍ରତିନିଧି ସମ୍ବଲପୁରରୁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ଅପଡେଟ୍ ଦେଉଥିଲେ ଯେ ପ୍ରାଥମିକ ଶିକ୍ଷକମାନେ 4 ଦଫା ଦାବି ନେଇ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖକୁ ଆସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ଏବଂ ଦାବି ଉପସ୍ଥାପନ କରୁଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଗୋପ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ଗର୍ଜିଲା ଛାତ୍ର କଂଗ୍ରେସ। ଆତ୍ମହତ୍ୟା ମାମଲାରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ସମ୍ପୃକ୍ତି ଅଭିଯୋଗ ଆଣି ମନ୍ତ୍ରୀଙ୍କୁ ମାମଲାରେ ପକ୍ଷଭୁକ୍ତ କରିବାକୁ ଦାବି କରିଛି ଛାତ୍ର କଂଗ୍ରେସ। ଏଥିସହିତ ମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ଏହାକୁ ନେଇ ଭୁବନେଶ୍ୱରରେ ଜୋରଦାର ଆନ୍ଦୋଳନ ହୋଇଛି। ଛାତ୍ର କଂଗ୍ରେସ ନବୀନ ନିବାସ ଘେରାଉ ଉଦ୍ୟମ କରୁଥିବା ବେଳେ ଅଟକାଇଥିଲା ପୋଲିସ। ଆଉ ଏହାକୁ ନେଇ ଫରେଷ୍ଟ ପାର୍କ ଛକରେ ପୋଲିସ ସହିତ ଛାତ୍ର କଂଗ୍ରେସ କର୍ମୀଙ୍କର ମୁହାଁମୁହିଁ ହୋଇଥିଲା। ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଆଉ ଏହାକୁ ନେଇ ଫରେଷ୍ଟ ପାର୍କ ଛକରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଅଣ୍ଡା ଏବଂ ଟମାଟୋ ମଧ୍ୟ ମାଡ଼ କରିଥିଲେ। ମନ୍ତ୍ରୀ ସମୀର ଦାସଙ୍କର ଇସ୍ତଫା ଦାବି କରି ଛାତ୍ର କଂଗ୍ରେସର କର୍ମୀମାନେ ନାରାବାଜି ଦେଇଥିଲେ। ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେ ଦମ୍ ହେବାକୁ ପଡ଼ିଥିଲା। ଶହ ଶହ ସଂଖ୍ୟାରେ ଆନ୍ଦୋଳନକାରୀ ନବୀନ ନିବାସ ଆଡ଼କୁ ଯିବା ପାଇଁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ।
ଧର୍ମେନ୍ଦ୍ର ସାହୁ ବିଜୁ ଜନତା ଦଳର ଜଣେ ଜିଲ୍ଲା ପରିଷଦ ସଭ୍ୟ ଥିଲେ, ତାଙ୍କର ମୃତ୍ୟୁକାଣ୍ଡ ଘଟିଥିଲା। ତା ପୂର୍ବରୁ ସେ ଫେସବୁକରେ ପୋଷ୍ଟ ଜାରି କରିଥିଲେ, ତା ସହିତ ମଧ୍ୟ ଗୋଟେ ଅଡିଓ ମଧ୍ୟ ଭାଇରାଲ ହେଇଥିଲା। ସେଥିରେ ସମ୍ପୂର୍ଣ୍ଣ ଭାବେ ସେ ମନ୍ତ୍ରୀ ସମୀର ଦାସଙ୍କ ନାଁ ନେଇଛନ୍ତି, କିନ୍ତୁ ଏ
ଜଣେ ବ୍ୟକ୍ତି ଉଲ୍ଲେଖ କରିଥିଲେ ଯେ ତାଙ୍କୁ ମାରଣାସ୍ତ୍ର ଦେଖେଇ କିଛି ଦୁର୍ବୃତ୍ତ ତାଙ୍କ ଘରେ ଜୋର ଜବରଦସ୍ତ ପଶି ତାଙ୍କୁ ଆହତ କରି ତାଙ୍କର ପ୍ରପର୍ଟି, କ୍ୟାଶ ଏବଂ ତାଙ୍କୁ କିଛି ସୁନା ଗହଣା ସେମାନେ ନେଇକି ପଳେଇଥିଲେ, ଡିକ୍ୟାମ୍ପ କରିଯାଇଥିଲେ। ତ ଆମେ ଗୋଟେ ଡକାୟତି କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯେହେତୁ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବୋଲିକିରି ସେ ଆମକୁ ଏଫଆଇଆର ଉଲ୍ଲେଖ କରିଥିଲେ। ଗୋଟେ ଡକାୟତି କେସ୍ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ ରେଜିଷ୍ଟର କରାହେଇଥିଲା। ଇମିଡିଏଟଲି ଆମର ସ୍ପେଶାଲ ଟିମ୍ ଗୁଡ଼ା ଫର୍ମେସନ କରାହେଇଥିଲା, କାରଣ ଯେହେତୁ ଦିନ ବେଳେ ସକାଳ ସକାଳ ଏ ଘଟଣାଟା ହେଇଥିଲା ଏବଂ ଗୋଟେ ମେଜର ଡକାୟତି ହେଇଥିଲା ତାଙ୍କୁ, ତେଣୁ ଅତି ସିରିୟସଲି ଏଇ କେସ୍ଟାକୁ ନେଇ ଆମର ଏସିପିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସ୍ପେଶାଲ ସ୍କ୍ୱାଡ ଏବଂ ଆମର ଚାଉଳିଆଗଞ୍ଜ ପୋଲିସ ଷ୍ଟେସନର ଇନ୍ସପେକ୍ଟର ସମସ୍ତେ ଗୋଟେ ଟିମ୍ ୱାର୍କ କରି ଏଇ କେସ୍ଟାକୁ ଆମେ ଡିଟେକ୍ସନ କରିବାରେ ସଫଳ ହେଇଛୁ ଏବଂ ଏଇ ସଂକ୍ରାନ୍ତରେ ଆମେ 5 ଜଣଙ୍କୁ ଗିରଫ କରିଛୁ। ଦେଖନ୍ତୁ, ଆମେ ବିଭିନ୍ନ during the course of investigation ବିଭିନ୍ନ ଏଙ୍ଗଲରୁ ଇନଭେଷ୍ଟିଗେସନ କରୁଥିଲେ ଆମର ଯୋଉ ଟିମ୍। ପ୍ରଥମେ ଏଇ ଯୋଉ ବ୍ୟକ୍ତି, ଯେ ଭିକ୍ଟିମ୍, ତାଙ୍କ ପାଖରେ ଜଣେ ପିଲା କାମ କରୁଥିଲା, ତାଙ୍କର ପରିଚିତ। ସେ ତାଙ୍କର ଫ୍ରି ଆକ୍ସେସ୍ ଥିଲା ତାଙ୍କ ଘରକୁ। ସେ ତାଙ୍କର ଫାଇନାନ୍ସିଆଲ ଡିଲିଂ ବିଷୟରେ ବି ସେ ଅବଗତ ଥିଲା। ସେ ପିଲା କିଛି ଦିନ ହେଲା ତାଙ୍କ ସଂସ୍ଥାରୁ, ଏଇ ଯୋଉ ଭିକ୍ଟିମ୍, ସେ ଗୋଟେ ବ୍ରୋକରିଂ ଫର୍ମ କରିଛନ୍ତି, ତ ସେଇ ସଂସ୍ଥାରୁ ସେ ଚାକିରି ଛାଡ଼ି ଦେଇଥିଲା। ତା ନାଁ ହେଉଛି ଚିତ୍ତରଞ୍ଜନ ମହାପାତ୍ର। ଏଇ ଚିତ୍ତରଞ୍ଜନ ମହାପାତ୍ର ଆଉ ଜଣେ ତାର ବନ୍ଧୁ ତାପସ କୁମାର ଜେନାକୁ ଏ ବିଷୟରେ ଅବଗତ କରାଇଥିଲା। ତାପସ କୁମାର ଜେନା ଯେହେତୁ ଜାମଶେଦପୁରରେ କାମ କରୁଥିଲା ଆଗରୁ, ତାର ସଂଶ୍ଳିଷ୍ଟତା ଥିଲା ଯୋଉ ମୁଖ୍ୟ ଆସାମୀ ଆମର ସାଗର ଏବଂ ତାର ଆସୋସିଏଟ, ତା ସାଙ୍ଗରେ ତାର ଘନିଷ୍ଠତା ଥିଲା। ତେଣୁ ଏମିତି ଗୋଟେ କନସ୍ପିରେସି କରିକିରି ଏଇ ଡକାୟତିଟା ସେମାନେ ଭିଆଇଥିଲେ। ନାଇଁ, Chittaranjan is the main conspirator ଆମେ କହିପାରିବା। ଏବଂ ତାପସ ଆଉ ଚିତ୍ତରଞ୍ଜନ ଆରେଞ୍ଜ କରିଥିଲେ ଏଇ ଡକାୟତି କରିବା ପାଇଁ, ଆଉ ଏକ୍ଜିକ୍ୟୁଟ କରିଥିଲା ସାଗର ଆଉ ତାର ଅନ୍ୟାନ୍ୟ ସହଯୋଗୀ। ଦେଖନ୍ତୁ, ଆମେ ଏବେ 5 ଜଣଙ୍କୁ ଗିରଫ କରିଛୁ। ମୁଖ୍ୟ ଅଭିଯୁକ୍ତ ସାଗର ଏବେ ପର୍ଯ୍ୟନ୍ତ ଧରା ପଡ଼ିନାହିଁ, କାରଣ ସେ ଆମର ଟିମ୍ ଯେତେବେଳେ ରେଡ୍ କରିଥିଲା, ସେ ଅନ୍ୟତ୍ର ଅନ୍ୟ ଜାଗାକୁ ସେ ଆବସ୍କଣ୍ଡ କରିଯାଇଛି। ସେ ମଧ୍ୟ ଇମିଡିଏଟଲି ଆମର ଟିମ୍ ଲାଗିଛନ୍ତି, ସେ ମଧ୍ୟ ଇମିଡିଏଟଲି ଗିରଫ ହବ ଅତି ଶୀଘ୍ର।
8 ଲକ୍ଷ ଟଙ୍କା କୁହାଯାଉଛି।
ସେ ମଧ୍ୟ ଅତି ଶୀଘ୍ର ଗିରଫ ହେବ। କିନ୍ତୁ ତାର ଯୋଉ ମୁଖ୍ୟ ସହଯୋଗୀ ତିନି ଜଣ, ଦୀପକ ଝା, ବିଜୟ ପଟେଲ ଏବଂ ଯାହାକୁ ଗଣେଶ ପ୍ରସାଦ ସୋନି ତାର ଗୋଟେ ସମ୍ପର୍କୀୟ, ଏଇ ତିନି ଜଣ ଗିରଫ ହେଇଛନ୍ତି। ତାଙ୍କର ମୋଡସ୍ ଅପରେଣ୍ଡି ଥିଲା ଯେ ଆଗରୁ ସେମାନେ କିଛି ସବିଶେଷ ତଥ୍ୟ ଏଇ ବ୍ୟକ୍ତିଙ୍କ ବିଷୟରେ ହାସଲ କରିଥିଲେ ତାପସ ଜେନା ଥ୍ରୁରୁ। ତେଣୁ ସେମାନେ 19 ତାରିଖ ଦିନ ଆସିଛନ୍ତି କଟକ। ତାଙ୍କ ସେଇ ଏରିଆରେ ସେମାନେ ରେକି କରିଛନ୍ତି, ଦିନ ତମାମ ରେକି କରିଛନ୍ତି। 20 ତାରିଖ ଦିନ ବି ସେମାନେ ସେ ଏରିଆଟାକୁ ଭଲକିରି ଏବଂ ତାର ରେକି କରିଛନ୍ତି ଏବଂ ସକାଳୁ ଯେତେବେଳେ ତାଙ୍କ ସେ ଯୋଉ ଭିକ୍ଟିମ୍, ତାଙ୍କ ଛୋଟ ଛୋଟ ଝିଅ ଅଛି, ତାର ପୁଅ, ଛୋଟ ପୁଅକୁ ଯୋଉ ଟ୍ୟୁସନ ଟିଚର ଟ୍ୟୁସନ ନେବା ପାଇଁ ଯେତେବେଳେ ଆସିଛନ୍ତି, ସେଇ ସୁଯୋଗ ଦେଖିକରି ସେମାନେ ଘର ଭିତରେ ଫୋର୍ସିବଲି ଏଣ୍ଟ୍ରି କରିଛନ୍ତି ଏବଂ ଏଇ ପ୍ରପର୍ଟି ନେଇକିରି ପଳେଇଛନ୍ତି। ଆମ ଟିମ୍ ବିଭିନ୍ନ ଆଡ଼େ ଯାଇଥିଲା। ଯେହେତୁ ଇମିଡିଏଟଲି ଗୋଟେ ଟିମ୍ ଫର୍ମେସନ କରାହେଇକିରି ବିଭିନ୍ନ ଆଡ଼େ ଆମ ଟିମ୍ ରେଡ୍ କରିଥିଲେ। ଆମେ ତାଙ୍କୁ ବିଭିନ୍ନ ଅଞ୍ଚଳରେ ଫଲୋ କରୁଥିଲୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କଟକ ମହାନଦୀ ବିହାରରୁ ଡକାୟତି ଘଟଣାରେ 18 ଲକ୍ଷ ଟଙ୍କା ଡକାୟତି ଘଟଣାରେ କଟକ ଡିସିପି ଏକ ପ୍ରେସମିଟ୍ କରୁଥିଲେ, ଯାହାକୁ ନେଇ ଏହି ପ୍ରେସମିଟ୍ ମାଧ୍ୟମରେ କିଭଳି ଏ ଡକାୟତମାନଙ୍କୁ ଗିରଫ କରାଯାଇଛି ସେ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରୁଥିଲେ କଟକ ଡିସିପି ପିନାକ ମିଶ୍ର। ଅନ୍ୟ ଧର୍ମ ଗ୍ରହଣ କରିବାରୁ ଗାଁ ମଶାଣି ମନା, ସଂସ୍କାର କରାଇ ଦେଉନାହାନ୍ତି ଗାଁ ଲୋକେ। 2 ଦିନ ହେଲାଣି ଘରେ ପଡ଼ିଛି ଜିତ୍ରୁ ଭତ୍ରାଙ୍କର ଶବ। ତେବେ ନବରଙ୍ଗପୁର ଝରିଗାଁ ବ୍ଲକ ଗୁଲିବଡ଼ନା ଗାଁରେ ଉତ୍ତେଜନା ଲାଗି ରହିଛି। ଗାଁ ଲୋକେ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ 2 ଦିନ ହେଲା ଶବ ସତ୍କାର ନ ହୋଇ ପଡ଼ି ରହିଛି। ଗାଁର ଝରିଗାଁ ତହସିଲଦାର ଭୀମସେନ ମାଝୀ, ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର, ଉମରକୋଟର ଥାନା ଅଧିକାରୀ ଦୀପକ କୁମାର ଜେନା ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରୁଛନ୍ତି। ହେଲେ ଏଯାଏଁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଗାଁରେ ଆଉ ଅନ୍ୟ କୌଣସି ଧର୍ମର ଶ୍ମଶାନ ନଥିବା ବେଳେ ଗାଁ ଲୋକେ ଅନ୍ୟ ଧର୍ମକୁ ପରିବର୍ତ୍ତନ ହୋଇଥିବା ଲୋକଙ୍କର ଶବକୁ ଗାଁ ଶ୍ମଶାନରେ ପୋତିବା ଲାଗି ମନା କରୁଛନ୍ତି। ଶବ ସତ୍କାର ବିବାଦ ଚାଲିଥିବା ବେଳେ ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କର ଦୀର୍ଘ 5 ଘଣ୍ଟା ଧରି ମୃତକଙ୍କ ପରିବାର ଏବଂ ଗ୍ରାମବାସୀଙ୍କୁ ବୁଝାଇବା ପରେ ଶବକୁ ପୋତିବା ପାଇଁ ଗାଁର ଶେଷ ମୁଣ୍ଡରେ ଥିବା ସ୍ଥାନକୁ ଆଣିଥିଲେ। ହେଲେ ସେହି ଜାଗାରେ ଶବ ସତ୍କାରକୁ ନିରପଦର ଗାଁର ଲୋକେ ବିରୋଧ କରିଥିଲେ, ଆଉ ଏଥିଯୋଗୁଁ ଶବ ସତ୍କାର ହୋଇପାରିନଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ମହେଶ୍ୱର, ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ମହେଶ୍ୱର, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଯେତେବେଳେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି, ତାଙ୍କ ଶବ ସଂସ୍କାର ପାଇଁ ଦି ଗୋଷ୍ଠୀ ମଧ୍ୟରେ, ଗୋଟିଏ ପରିବାର ଏବଂ ଗ୍ରାମବାସୀ ମଧ୍ୟରେ ବିବାଦ ଉପୁଜିଛି। ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ଶବ ସଂସ୍କାର କରିବାକୁ ନ ଦେବା ପରେ ଗ୍ରାମ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚିଥିଲେ। ପ୍ରାୟ 5 ଘଣ୍ଟାର ଆଲୋଚନା ପରେ, ତହସିଲଦାର, ଏସଡିପିଓଙ୍କର ଆଲୋଚନା ପରେ ଗ୍ରାମବାସୀ ରାଜି ହେଇ, ପରିବାର ରାଜି ହେଇଥିଲେ ଶବଟାକୁ ନେଇକି ସଂସ୍କାର କରିବେ। କିନ୍ତୁ ଗ୍ରାମର ଖୋଲା ଜାଗାରେ ଶବ ସଂସ୍କାର କରିବାକୁ ଯେତେବେଳେ ଉକ୍ତ ସ୍ଥାନଟି ବିପଦର ଗ୍ରାମବାସୀଙ୍କର ବାହାରିବାରୁ ସେମାନେ ମଧ୍ୟ ଏଇ ଜିନିଷକୁ ବିରୋଧ କରିଥିଲେ ଯେ ଏଇଠି ଶବ ସଂସ୍କାର କରିପାରିବେ ନାହିଁ କିମ୍ବା ଶବକୁ ପୋତି ପାରିବେ ନାହିଁ। ତାପରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପ୍ରୟାସ କରାଯାଇଥିଲା ଉଭୟ ଗ୍ରାମବାସୀକୁ ବୁଝେଇବା ପାଇଁ, କିନ୍ତୁ କେହି ବୁଝିନଥିଲେ। ଶେଷରେ ଶବଟିକୁ ଆଣି ଗୋଟେ ଗାଁ ଶେଷ ମୁଣ୍ଡରେ ଥିବା ପଡିଆ ରଖାଯାଇଥିଲା। ଯେହେତୁ ଗାଁ ଭିତରେ ଶବ ରହିଲେ ସଂସ୍କାର ଅନୁସାରେ ଗାଁରେ କୌଣସି ପରିବାର ରୋଷେଇବାସ ହେଇପାରିବ ନାହିଁ, ତେଣୁ ଗାଁ ଶେଷ ମୁଣ୍ଡରେ ରଖି ଗାଁ ଲୋକ ଶୁଦ୍ଧି ହେଇଥିଲେ ଏବଂ ରୋଷେଇବାସ କରିନା ଖିଆ ପିଆ କରିଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଅଛି, ଜିଲ୍ଲା ପ୍ରଶାସନ ଅଛନ୍ତି ଏବଂ ଶବ ବୁହା ଗାଡି ମଧ୍ୟ ଥୁଆ ହେଇଛି। ଆଲୋଚନା ଚାଲିଛି ଯେ ଉକ୍ତ ଶବକୁ କୋଉ ଜାଗାରେ ନେଇକିନା ତାର ସଂସ୍କାର କରିବେ। ତାଙ୍କର ପରିବାର ବର୍ଗ ସହିତ ଆଲୋଚନା କରୁଛନ୍ତି ଯେ ତାଙ୍କେ ଯଦି ଶବ ସେଇ ଗାଁ ଛାଡିକିନା ଅନ୍ୟ କୌଣସି ଗାଁରେ ପୋତିବା, ଅନ୍ୟ କୌଣସି ଗାଁର ଶ୍ମଶାନରେ ପୋତିବା ପାଇଁ ରାଜି ହେବେ, ତାହେଲେ ସେଇ ଗାଁରେ ନେଇକିନା ପୋତିବା ପାଇଁ ସେମାନେ ଆଲୋଚନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍କର୍ଷ ବାହାରି ନାହିଁ। ପରିବାର ବର୍ଗ ଜିଦ୍ରେ ଅଟଳ ଅଛନ୍ତି ଯେ ସେମାନେ ଶବଟିକୁ ତାଙ୍କ ଗାଁ ଶ୍ମଶାନରେ କିମ୍ବା ସେଇ ଆଖପାଖ ନିକଟରେ କୌଣସି ଜାଗାରେ ସେ ଶବଟିକୁ ପୋତିବାକୁ ସେମାନେ ଚାହୁଁଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନ ଚାହୁଁଛି ଯେ ସେଇ ଶବଟିକୁ ନିକଟସ୍ଥ ଗ୍ରାମର ଯେକୌଣସି ଗୋଟେ ଶ୍ମଶାନରେ ନେଇକିନା ପୋତିବା ପାଇଁ। ତପନ।
ତେବେ ଯଦି ଆମେ ଦେଖିବା, ଏ ବିବାଦ ଯୋଉ ଆରମ୍ଭ ହୋଇଛି, ଏ ବିବାଦ ଶବ କେଉଁଠାରେ ପୋତା ହେବ, କେଉଁଠାରେ ସତ୍କାର କରାଯିବ ତାହାକୁ ନେଇ ଆରମ୍ଭ ହୋଇଛି ନା ଧର୍ମ ପରିବର୍ତ୍ତନକୁ ନେଇ ଆରମ୍ଭ ହୋଇଛି?
ଦେଖନ୍ତୁ, ଏ ବିବାଦ ଏବେର ନୁହଁ। ଏ ବିବାଦ ଆଗରୁ ମଧ୍ୟ ଉମରକୋଟରେ ଏଇ ପ୍ରକାର ବିବାଦ ନେଇକିନା 3 ଦିନ ରାସ୍ତାରୋକ ଏବଂ ପୋଲିସର ଲାଠିଚାଳନା ପରେ ସମସ୍ୟାର ସମାଧାନ ବାହାରିଥିଲା, ସମାଧାନ ବାହାରି ପାରିନଥିଲା। ସେତେବେଳେ ମଧ୍ୟ ଏଇ ଧର୍ମାନ୍ତରୀକରଣ ନେଇ ବିବାଦ ଉପୁଜିଥିଲା। ନିର୍ଦ୍ଦିଷ୍ଟ ଧର୍ମର ଅନ୍ୟ ଧର୍ମକୁ ଗଲା ପରେ ନିର୍ଦ୍ଦିଷ୍ଟ ଧର୍ମର ବ୍ୟକ୍ତି ବିଶେଷ, ଗ୍ରାମବାସୀ ସେମାନେ ମନା କରୁଛନ୍ତି, ତାଙ୍କର ଶ୍ମଶାନରେ ସେଇ ସବୁ ପୋତା ଯାଇପାରିବ ନାହିଁ। କିଛି ଦିନ ପୂର୍ବେ ଯିଏ ଜିତୁ ଭତ୍ରା ଧର୍ମ ପରିବର୍ତ୍ତନ କରି ଅନ୍ୟ ଧର୍ମକୁ ଯାଇଥିଲେ, ସେଇ ଧର୍ମର ଶବ ସଂସ୍କାର କରିବା ପାଇଁ ସେଠାରେ କୌଣସି ପ୍ରକାର ଶ୍ମଶାନର ବ୍ୟବସ୍ଥା ନଥିବା ଯୋଗୁଁ ଏ ଗ୍ରାମବାସୀଙ୍କର ଶ୍ମଶାନରେ ସେ ପୋତିବାକୁ ଚାହିଁଲେ, ଗ୍ରାମବାସୀ ଏହାର ବିରୋଧ କରୁଛନ୍ତି। ଏ ନବରଙ୍ଗପୁର ଜିଲ୍ଲାର ବିଶେଷ କରି ଯୋଉ ଅଞ୍ଚଳ ଗୁଡାକରେ ଧର୍ମାନ୍ତରୀକରଣ ହଉଛି, ସେଇ ଅଞ୍ଚଳରେ ସମସ୍ୟା ବାରମ୍ବାର ଦେଖାଯାଉଛି, ତପନ।
ତେବେ ପ୍ରଶାସନ ବା ସ୍ଥାନୀୟ ଜନପ୍ରତିନିଧି ଏ ବାବଦରେ କୌଣସି ହସ୍ତକ୍ଷେପ କଲେଣି?
ଦେଖନ୍ତୁ, ଆଜିର କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ ତହସିଲଦାର ଏବଂ ଏସଡିଓ, ଏସଡିପିଓ ଘଟଣାସ୍ଥଳରେ ପହଞ୍ଚନ୍ତି, ବିଶେଷ ଆଲୋଚନା କରୁଛନ୍ତି, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରିନି। ଯେହେତୁ ପରିବାର ବର୍ଗ ଚାହୁଁଛନ୍ତି ସେମାନେ ଯୋଉ ଜିତୁ ଭତ୍ରାଙ୍କର ଶବ ଗ୍ରାମ ନିକଟସ୍ଥ କୌଣସି ଶ୍ମଶାନରେ ସଂସ୍କାର କରିବାକୁ ଚାହୁଁଛନ୍ତି, କିନ୍ତୁ ପ୍ରଶାସନ ଚାହୁଁଛି ଯେ ଆପାତତଃ ଗୋଟେ ସମାଧାନର ରାସ୍ତା ବାହାରୁ, ବର୍ତ୍ତମାନ ଏଇ ସବୁଟା କୌଣସି ଜାଗାରେ ସଂସ୍କାର କରି ପରେ ଆଲୋଚନା କରିବା ଦିଗରେ କଥା ନଉଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍କର୍ଷ ବାହାରି ନାହିଁ, ତପନ।
ତେବେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହିଛନ୍ତି। ପୋଲିସର କେଉଁ ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ଦୁଇଟି ଗ୍ରାମର ଲୋକମାନେ ଶବ ସତ୍କାର କରିବା ପାଇଁ ବିରୋଧ କରୁଛନ୍ତି, ତାଙ୍କ ସହିତ ଆଲୋଚନା କିଭଳି କରାଯାଉଛି? ସରପଞ୍ଚ ଏବଂ ଜନପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଗ୍ରାମରେ ଜିତୁ ଭତ୍ରାଙ୍କର ଗ୍ରାମର ବାସୀ ବିରୋଧ କରିଥିଲେ ଶବ ସଂସ୍କାରରେ, ସେଇ ଗ୍ରାମବାସୀଙ୍କ ସହିତ ପୋଲିସ ପ୍ରଶାସନର ଏସଡିପିଓ ଏବଂ ଉମରକୋଟ ଆଇଆଇସି ଘଟଣାସ୍ଥଳ ଅଛନ୍ତି, ଝରିଗାଁ ତହସିଲଦାର ଘଟଣାସ୍ଥଳ ଅଛନ୍ତି। ସମସ୍ତେ ଆଲୋଚନା କରୁଛନ୍ତି ଯେ ଗ୍ରାମବାସୀଙ୍କର ଗୋଟିଏ ଯେ ସେ ଯେହେତୁ ଧର୍ମ ପରିବର୍ତ୍ତନ କରିଛନ୍ତି, ସେଇ ସରପଞ୍ଚ ଏବଂ ଘଟଣାସ୍ଥଳ ଅଛନ୍ତି, ୱାର୍ଡ ସଭ୍ୟମାନେ ମଧ୍ୟ ଅଛନ୍ତି, କିନ୍ତୁ କୌଣସି ପ୍ରକାର ସମାଧାନ ରାସ୍ତା ବାହାରୁନି। ଯେହେତୁ ମୂଳ କଥା ଧର୍ମ ପରିବର୍ତ୍ତନ ପରେ ନାହିଁ ସେଇ ଧର୍ମର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମହେଶ୍ୱର ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଶବ ସତ୍କାରକୁ ନେଇ ଦୁଇ ଗ୍ରାମବାସୀ ବିରୋଧ କରିବା ପରେ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଦୁଇ ଗ୍ରାମବାସୀ ଧର୍ମ ପରିବର୍ତ୍ତନ କରିଥିବା ବ୍ୟକ୍ତିଙ୍କର ଶବ ସତ୍କାର କରିବାକୁ ବିରୋଧ କରୁଛନ୍ତି। ଗାଁ ଶ୍ମଶାନରେ ଶବ ସତ୍କାର କରାଇ ଦିଆଯିବ ନାହିଁ ବୋଲି ମଧ୍ୟ ଗ୍ରାମବାସୀମାନେ ବିରୋଧ କରୁଥିବା ଦେଖିବାକୁ ମିଳୁଛି। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଛି, ଜନପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଗାଁ ଲୋକଙ୍କୁ ବୁଝାସୁଝା କରାଯାଉଥିବା ସୂଚନା ରହୁଛି।